ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆନ୍ଧ୍ରା ଷ୍ଟାଇଲରେ ମଟନ୍ ତରକାରୀ ବନେଇବା। ଆନ୍ଧ୍ରା ମଟନ୍ କରି ବହୁତ ହି ଟେଷ୍ଟି। ଏହାକୁ ଆପଣ ଭାତ, ରୁଟି, ପରଟା, ପୁରୀ କିମ୍ବା ଚକୁଳି ପିଠା ଆଦି ସାଙ୍ଗରେ ଖାଇପାରିବେ। ତେବେ ଚାଲନ୍ତୁ ନା, ଡେରି ନ କରିକି ଦେଖିନେବା ଆନ୍ଧ୍ରା ମଟନ୍ କରି କିପରି ତିଆରି କରିବା। ପ୍ରଥମେ ଆମେ ମଟନ୍କୁ ଭଲ ଭାବରେ ଧୋଇ ନେବା। ପରିଷ୍କାର କରିକି ମଟନ୍କୁ ଆମେ ଏଠି ଖାସି ମାଂସକୁ ଧୋଇ ନେବା। ଅଧା କିଲୋ ଆମେ ଖାସି ମାଂସ ନେଇଛେ। ସେଇଥିରେ ଆମେ 4ଟା ଚାମଚ ଦହି ପକାଇବା। 4 ଚାମଚ ଆମେ ଫ୍ରେଶ୍ ଦହି ପକାଇଲେ, 3 ଚାମଚ ଅଦା ରସୁଣର ବଟା ପକାଇବା। ଲଙ୍କାର ପେଷ୍ଟ ପକାଇବା। ଏଠି ଆମେ ଶୁଖିଲା ଲଙ୍କା ଏବଂ ପାଣିକୁ ମିଶାଇକି ପେଷ୍ଟ କରି ରଖିଛେ, ତାକୁ ଆମେ ପକାଇବା। ବଡ଼ ଚାମଚରେ 2 ଚାମଚ। ଲଙ୍କା ପେଷ୍ଟରେ ଫ୍ଲେଭର ଭଲ ଆସିଥାଏ, କଲର୍ ବହୁତ ଭଲ ଆସିଥାଏ, ତେଣୁ ଆମେ ଲଙ୍କା ପେଷ୍ଟ ହିଁ ଏଥିରେ ପକାଇବା। ଆପଣ ନିଜର ଟେଷ୍ଟ ଅନୁସାରେ ଲଙ୍କା ପେଷ୍ଟ ପକାଇ ପାରନ୍ତି। ଏଥିରେ ଆପଣ 2-3 ଚାମଚ ଲଙ୍କା ପେଷ୍ଟ ଆରାମସେ ପକାଇ ପାରିବେ। 1 ଚାମଚ ଲୁଣ ପକାଇ ନେବା ଏବଂ ତରକାରୀରେ ଆଡ଼ଜଷ୍ଟ କରିକି ଆପଣ ପରେ ଲୁଣ ପକାଇ ପାରିବେ। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ମଟନକୁ ମ୍ୟାରିନେସନ୍ ହେବା ପାଇଁ ଆମେ 15ରୁ 20 ମିନିଟ୍ ରଖିନେବା। ଆପଣ ଏହାକୁ ଗୋଟେ ଘଣ୍ଟା ବି ରଖିପାରନ୍ତି, ଯାହାଦ୍ୱାରା କି ମଟନର ଟେଷ୍ଟ ବହୁତ ଭଲ ଆସିଥାଏ, ଗ୍ରେଭିର ଟେକ୍ସଚର୍ ବହୁତ ଭଲ ଆସିଥାଏ ଏବଂ ଫ୍ଲେଭର ବହୁତ ଭଲ ଆସିଥାଏ। ଭଲ ଭାବରେ ଗୋଳେଇ ଦେବା। ୟାକୁ ଆମେ ଢାଙ୍କିକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିବା। 15 ମିନିଟ୍ ପରେ ଆମେ ଆମର ତରକାରୀ ତିଆରି କରିବା। ତରକାରୀ ତିଆରି କରିବା ପାଇଁ ସବୁ ଜିନିଷ ରଖିଛେ। 4ଟା ପିଆଜକୁ କାଟି ରଖିଛି, ଫାଳି ଟମାଟର କାଟି ରଖିଛି, 4-5ଟା କଞ୍ଚା ଲଙ୍କା କାଟି ନେଇଛି। ଏମିତି ଦେଖନ୍ତୁ। ହଳଦୀ ପାଉଡ଼ର ଆମକୁ 1 ଚାମଚ ଆବଶ୍ୟକ। ଭେସୁଙ୍ଗା ପତ୍ର ଆମକୁ ଏତିକି ଆବଶ୍ୟକ, ଯାହାର କି ଫ୍ଲେଭର ବହୁତ ଭଲ ଆସିଥାଏ। ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆବଶ୍ୟକ ପଡ଼ିଲେ ଆପଣ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଏବଂ ତେଲ ଆମକୁ 5-6 ଚାମଚ ଆବଶ୍ୟକ। ପ୍ରେସର କୁକରକୁ ଗରମ କରିବା। ଏହା ଗରମ ହେଇଗଲା ପରେ ସେଥିରେ ଆମେ ରିଫାଇନ୍ ତେଲ ପକାଇବା, 4ରୁ 5 ଚାମଚ। ଏଥିରେ ଟିକେ ଅଧିକା ତେଲ ଲାଗିଥାଏ, କିନ୍ତୁ ବେଳେବେଳେ ଏମିତି ତରକାରୀ ଆପଣ ନିଶ୍ଚୟ ତିଆରି କରନ୍ତୁ। ଟିକେ ଅଧିକା ତେଲରେ ତ ଏଇ ତରକାରୀଟା ବହୁତ ବଢ଼ିଆ ଆସିଥାଏ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଏବଂ ତେଲକୁ ଆମେ ଗରମ କରିବା ପାଇଁ ଦେବା। ଏଠି ଆମେ 5-6 ଚାମଚ ତେଲ ପକାଇଲେ। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ପିଆଜ ପକାଇବା। ତେଲ ଗରମ ହେଇଗଲାଣି, ପିଆଜ ପକାଇ ନେବା। ପିଆଜକୁ ଆମେ ହାଇ ଆଞ୍ଚରେ ଭଲ ଭାବରେ ଭାଜିବା। ସାମାନ୍ୟ ଲୁଣ ପକାଇ ନେବା, ଯାହାଦ୍ୱାରା କି ପିଆଜ ବହୁତ ଜଲ୍ଦି ଜାରି ହେଇଯାଇଥାଏ, ଭାଜି ହେଇଯାଇଥାଏ। ଏଠି ଆମର ପିଆଜ ବହୁତ ଭଲ ଭାବରେ ଜାରି ହେଇଗଲାଣି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି, ବାସ୍ନା ମୋତେ ବହୁତ ବଢ଼ିଆ ଆସୁଛି। ପିଆଜ ହେଇଗଲାଣି, ଭେସୁଙ୍ଗା ପତ୍ର ପକାଇ ନେବା। ତା ସାଙ୍ଗରେ ଆମେ କଞ୍ଚା ଲଙ୍କା ବି ପକାଇ ନେବା। ଆପଣ ଯେତିକି ରାଗ ଖାଉଛନ୍ତି ବା କଞ୍ଚା ଲଙ୍କା ଯେତିକି ଆପଣଙ୍କୁ ଆବଶ୍ୟକ ସେତିକି ପକାନ୍ତୁ। ମୁଁ ଏଠି 3ରୁ 4ଟା କଞ୍ଚା ଲଙ୍କାକୁ ମଝିରୁ କାଟିକି ପକାଇ ନେଲି, ଯାହାଦ୍ୱାରା କି ଫ୍ଲେଭର ବହୁତ ଭଲ ଆସିବ। ହଳଦୀ ପକାଇ ନେବା। ହଳଦୀ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖନ୍ତୁ। 1 ଚାମଚ ଆମେ ଏଠି ହଳଦୀ ପକାଇବା। ଏହାକୁ ଆମେ ମିଶାଇ ନେବା। ଆଗରୁ ଆମେ ମ୍ୟାରିନେସନ୍ ବେଳକୁ ପକାଇଥିଲେ ଦହି, 4 ଚାମଚ ଆମେ ଦହି ପକାଇଥିଲେ, ସେଥିପାଇଁ ଟମାଟୋ ଆମେ ଅଧା ହିଁ ପକାଇବା। ଗୋଟେ ଟମାଟରର ଆମେ ଏଇଠି ଅଧା ପକାଇଲେ। ଭଲ ଭାବରେ ଗୋଳେଇ ନେବା। ଟମାଟୋ ଜାରି ହେବା ପର୍ଯ୍ୟନ୍ତ ବା ତାହା ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ କଷି ନେବା। ଏଠି ଆମର ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି, ବାସ୍ନା ବହୁତ ବଢ଼ିଆ ଆସୁଛି। 1 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କଷିଲେ। ବାରମ୍ବାର କଷିବେ, ନଚେତ ତାହା ଲାଗିଯାଇପାରେ ତଳେ। ଏବେ ଆମେ ଆମର ମ୍ୟାରିନେଟେଡ଼ ମଟନକୁ ଏଥିରେ ପକାଇ ନେବା।
ମଟନ୍ ସାଙ୍ଗରେ ଗୋଳା ହେଇଥିବା ମସଲାକୁ ମଧ୍ୟ ଏଥିରେ ଆମେ ଢାଳି ନେବା। ମ୍ୟାରିନେସନ୍ କଲାବେଳେ ଆମେ ବହୁତ ସାରା ମସଲା ଏବଂ ଏଥିରେ ଦହି ବି ଦେଇଥିଲେ, ସେଥିପାଇଁ ଏଥିରୁ ଲିକ୍ୱିଡ଼ ବାହାରିବ ଏବଂ ମଏଶ୍ଚର ମଧ୍ୟ ରହିବ। ଯଦି ଆପଣଙ୍କୁ ଲାଗୁଛି ଶୁଖିଲା ଲାଗୁଛି, ତାହେଲେ ଆପଣ ଆଉ ଟିକେ ପାଣି ବି ଦେଇପାରନ୍ତି। ଆପଣ ଚାହିଁଲେ ମ୍ୟାରିନେସନ୍ ହେଇଥିବା ଜାଗାକୁ ପାଣି ଦେଇକି ଟିକେ ପିଛୁଳେଇକି ଏଥିରେ ଆପଣ ପକାଇ ପାରନ୍ତି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ। ଏହାକୁ ଆପଣ ଭଲ ଭାବରେ କଷି ନିଅନ୍ତୁ। ଏହାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି ସେତେବେଳେ ପର୍ଯ୍ୟନ୍ତ ଏବଂ ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ କଷିବା। ମସଲାର ପାଣିକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଭଲ ଭାବରେ ଗୋଳେଇକି ଏହାକୁ ଆମେ କଷିବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଢାଙ୍କିକି ରଖିବା। ତାପରେ 1 ମିନିଟ୍ ପରେ ଏହାକୁ ଆମେ ଓପନ୍ କରିବା, ଯାହାଦ୍ୱାରା କି ମସଲା ବହୁତ ଜଲ୍ଦି କଷି ହେଇଥାଏ, ତାର ଯେଉଁ କଞ୍ଚା ବାସ୍ନାଟା ଜଲ୍ଦି ଚାଲିଯାଇଥାଏ। 1 ମିନିଟ୍ ହେଇଗଲାଣି, ଏହାକୁ ଆମେ ଖୋଲୁଛେ। ଏବେ ଆମେ ପୁଣି ଥରେ ଏହାକୁ କଷିବା। ଖୋଲା ପ୍ରେସର କୁକରରେ ଆମେ ଏହାକୁ କଷିବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ। ପାଣି ଇଭାପୋରେଟ୍ ହେଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ଏହାକୁ କଷି ପାରିବେ, ଯାହାଦ୍ୱାରା କି ମସଲାଟା ତଳେ ଲାଗିବନି ଏବଂ ଆପଣଙ୍କର ମାଂସଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ଆମର ମାଂସରୁ ପାଣି ଅଂଶ କମି କମି ଗଲାଣି। ଦେଖନ୍ତୁ, ପାଣି ଅଂଶ ଧୀରେ ଧୀରେ କମି କମି ଗଲାଣି। ଏଥିରେ ଆପଣ ଚାହିଁଲେ ଆଉ ଟିକେ ପାଣି ଦେଇକି ଏହାକୁ ଆଉ ଟିକେ ଭଲ ଭାବରେ କଷି ପାରିବେ। ମାଂସ ଯେତେ ସମୟ କଷା ହେବ, ତା'ର ଟେଷ୍ଟ ସେତେ ବଢ଼ିଯାଇଥାଏ। ଟିକେ ପାଣି ଦେଇଦେବା। ଦେଖନ୍ତୁ, ବହୁତ ହି ଅଳ୍ପ ପାଣି ଦିଅନ୍ତୁ। ଏହାକୁ ଆଉ ଟିକେ କଷି ନିଅନ୍ତୁ, ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି ସେତେବେଳେ ପର୍ଯ୍ୟନ୍ତ। ମସଲା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ତେଲ ବାହାରି ଆସିଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ଆମର ମଟନ୍ କଷା ବହୁତ ବଢ଼ିଆ ଭାବରେ ହେଇଛି। ବର୍ତ୍ତମାନ ଇଏ ସିଝିବା ପାଇଁ ରେଡ଼ି ହେଇଗଲା। ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଆମେ ପାଣି ଦେବା। ଏଥିରେ ଆମେ ପାଖାପାଖି ଗୋଟିଏ ଗ୍ଲାସ୍ ପାଣି ଦେବା। ଭଲ ଭାବରେ ଗୋଳେଇ ନେବା। ଯେତିକି ଆପଣଙ୍କୁ ମଟନ୍ ପାଇଁ ଝୋଳ ଦରକାର ବା ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସେତିକି ହିଁ ପାଣି ଦିଅନ୍ତୁ। ଭଲ ଭାବରେ ଗୋଳେଇକି ଆମେ ଦେଖିବା ଆମକୁ ପାଣି ଆଉ ଆବଶ୍ୟକ କି ନାହିଁ। ଆଉ ଟିକେ ପାଣି ଆମକୁ ଦରକାର। ମଟନକୁ ସିଝିବା ପାଇଁ ଟିକେ ପାଣି ଦରକାର। ସିଝିଲା ପରେ ଆପଣ ଚାହିଁଲେ ଗ୍ରେଭିକୁ ଆପଣ କମେଇ ଦେଇପାରିବେ। ଆଉ ଟିକେ ପାଣି ଦେଇକି ଏହାକୁ ଆମେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ହାଇରେ ରଖିବା ଏବଂ ଏହି ଝୋଳକୁ ଫୁଟିବା ପାଇଁ ଛାଡ଼ିବା। ଭଲ ଭାବରେ ଫୁଟି ସାରିଲା ପରେ ହିଁ ଆମେ ଢାଙ୍କୁଣୀ ଦେବା। ଯେପର୍ଯ୍ୟନ୍ତ ଭଲ ଭାବରେ ନ ଫୁଟିଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଠି ଆମର ଝୋଳ ବହୁତ ଭଲ ଭାବରେ ଫୁଟିଗଲାଣି।
ଦେଖନ୍ତୁ, ବହୁତ ଭଲ ଭାବରେ ତାହା ଫୁଟିଗଲାଣି। ତାକୁ ଟିକେ ଗୋଳେଇ ନେବା। ଏବେ ଆମେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ବନ୍ଦ କରିକି ଆମେ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଏବଂ ସିମ୍ ଫ୍ଲେମ୍ରେ 3ରୁ 4ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ, ମାନେ ମଟନ୍ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ହାଇ ଫ୍ଲେମ୍ରେ ଗୋଟିଏ ହ୍ୱିସିଲ୍ ଆସିଲା ପରେ ଆମେ ଗ୍ୟାସ୍କୁ ସିମ୍ରେ ରଖିଲେ। ଏବେ ସିମ୍ ଫ୍ଲେମ୍ରେ 3ରୁ 4ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ଆମର 4 ନମ୍ବର ହ୍ୱିସିଲ୍ ଆସିଗଲା। ଗ୍ୟାସ୍କୁ ବର୍ତ୍ତମାନ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଆମେ କୁକରକୁ ଓପନ୍ କରୁଛେ। ଗ୍ୟାସ୍ ବନ୍ଦ କରିବାର 5 ମିନିଟ୍ ହେଇଗଲାଣି। ଆମେ ଉପରର ସିଟି ଉଠେଇକି, ସବୁତକ ହ୍ୱିସିଲ୍ ଉଠେଇକି, ସବୁତକ ଗ୍ୟାସ୍ ବାହାରିଗଲା ପରେ ଆମେ ଏହାକୁ ଓପନ୍ କରୁଛେ। ଆମର ମଟନ୍ ବହୁତ ଭଲ ଭାବରେ ସିଝି ଯାଇଛି। ଏଠି ଆପଣ ଦେଖିପାରୁଛନ୍ତି, ତାର ଝୋଳ ବହୁତ ମାତ୍ରାରେ ଅଛି। ଆମର ଏଇ ଝୋଳ ଦରକାର ନାହିଁ, ଯେହେତୁ ଆମେ ମଟନ୍ କଷା କରିବା, ସେଥିପାଇଁ ଏଇ ଝୋଳକୁ ଆମେ ମାରିଦେବା। ଭଲ ଭାବରେ ଗୋଳେଇକି ଏବେ ଆମେ ଗ୍ୟାସ୍କୁ ଅନ୍ କରିବା। ହାଇ ଆଞ୍ଚରେ ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିବା। ହାଇ ଫ୍ଲେମ୍ରେ 2 ମିନିଟ୍ ଧରି ଫୁଟେଇଲା ପରେ ଏକ୍ସଟ୍ରା ଝୋଳ ଆମର ଏଭାପୋରେଟ୍ ହେଇଗଲାଣି, ଝୋଳ କମିଯାଇଛି, କଷା ଆମର ରେଡ଼ି ହେଇଗଲା। ଯେତିକି ଗ୍ରେଭି ଆପଣଙ୍କୁ ଆବଶ୍ୟକ ସେତିକି ଗ୍ରେଭି ରଖନ୍ତୁ। ତାପରେ ଗ୍ୟାସ୍କୁ ବନ୍ଦ କରିଦିଅନ୍ତୁ। ତେବେ ଚାଲନ୍ତୁ, ଏହାକୁ ଆମେ ଗରମା ଗରମ ପରସି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଆନ୍ଧ୍ରା ମଟନ କରି। ତେବେ ଚାଲନ୍ତୁ, ଏହାକୁ ଆମେ ପରସି ନେବା। ଆନ୍ଧ୍ରା ମଟନ କରି ବହୁତ ହି ସୁଆଦିଆ। ଏହାକୁ ଆପଣମାନେ ତିଆରି କରିପାରିବେ ବହୁତ ସହଜ ଭାବରେ। ଏଥିରେ ଆମେ କୌଣସି ପ୍ରକାରର ବି ମସଲା ୟୁଜ୍ କରିନେ, ଯେମିତିକି ଗରମ ମସଲା, ଜିରା ଧନିଆ ପାଉଡ଼ର, ଏସବୁ କିଛି ବି ଆମେ ବ୍ୟବହାର କରିନେ। ହେଲେ ଆମର ମଟନ କରି ବହୁତ ହି ଟେଷ୍ଟି ହେଇଛି। ଏହାକୁ ଆପଣ ଗରମା ଗରମ ଭାତ ସାଙ୍ଗରେ ନିଶ୍ଚୟ ଖାଇବେ। ତେବେ ଚାଲନ୍ତୁ ଦେଖିବା ଆମର ମଟନ କରି କେମିତି ହେଇଛି। ଦେଖନ୍ତୁ, ତାର ଟେକ୍ସଚର କେତେ ସୁନ୍ଦର ଦେଖାଯାଉଛି। ତାର ଗ୍ରେଭି ମୁଁ ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ତାର ଗ୍ରେଭି ଯେତେ ସୁନ୍ଦର ହେଇଛି, ମଟନ୍ ଆମର ମଧ୍ୟ ବହୁତ ବଢ଼ିଆ ସିଝିଛି। ଦେଖନ୍ତୁ, ବହୁତ ଭଲ ସିଝିକି ଆମର ମଟନ୍ ରେଡ଼ି ହେଇଛି। ଦେଖିଲେ ନା, କେତେ ସିମ୍ପଲ୍ ୱେରେ ଆମେ ତିଆରି କଲେ ଆମର ଆନ୍ଧ୍ରା ମଟନ୍ କରି। ଆପଣମାନେ ମଧ୍ୟ ଆନ୍ଧ୍ରା ମଟନ୍ କରି ବା ଆନ୍ଧ୍ରା ମଟନ୍ ତରକାରୀ ନିଶ୍ଚୟ ଘରେ ତିଆରି କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ। ନିଜର ଅନୁଭବକୁ ମୋ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରି ଅନ୍ୟମାନଙ୍କୁ ଶିଖାନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।